ଦେଖନ୍ତୁ, ଏବେ ସ୍କୁଲ ଖୋଲିବାକୁ ନେଇ ଧରିତ୍ରୀ ନ୍ୟୁଜ୍ ଆର୍ଟିକଲରେ ଏବେ ଏକ ଅପଡେଟ୍ ଆସିଗଲା। କେଉଁ ତାରିଖରେ ସ୍କୁଲ ଖୋଲିବ, କେଉଁ ସମୟରେ ପିଲାମାନେ ସ୍କୁଲ ଯିବେ, ଯାହା ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଅପଡେଟ୍ ଜଣାଇବି। ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଜୁନ୍ 19 ତାରିଖରେ ସ୍କୁଲ ଖୋଲିବାର ଥିଲା, କିନ୍ତୁ 19ଟା ଏବେ 20 ହେଇଗଲା। ତା ଛଡ଼ା ଟିଚର୍ସ ମାନେ କେତେବେଳେ ସ୍କୁଲକୁ ଯିବେ, ଫୁଲ୍ ଇନଫର୍ମେସନ ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଲାଇକ୍ ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ସରି ଆସୁଛି ଖରା ଛୁଟି, 20ରେ ଖୋଲିବ ସ୍କୁଲ। ସରି ଆସୁଛି ଖରା ଛୁଟି, 58 ଦିନ ପରେ ଆସନ୍ତା 20 ତାରିଖରେ ସ୍କୁଲ ଖୋଲିବାକୁ ଯାଉଛି। ପୂର୍ବ ଭଳି ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲ ଚାଲିବ। ଶିକ୍ଷୟିତ୍ରୀ ଶିକ୍ଷକ ସକାଳ 9:30 ସୁଦ୍ଧା ସ୍କୁଲରେ ପହଞ୍ଚିବା ସତ୍ତ୍ୱେ ଏବଂ ଅପରାହ୍ନ 4:30 ଯାଏ କ୍ୟାମ୍ପସରେ ଉପସ୍ଥିତ ରହିବେ। ଏଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ବେଳେ ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅତ୍ୟଧିକ ଖରା ଓ ଗରମ ଯୋଗୁଁ ରାଜ୍ୟ ସରକାର ଏପ୍ରିଲ 22ରୁ ବିଦ୍ୟାଳୟଗୁଡ଼ିକ ପାଇଁ ଖରା ଛୁଟି ଘୋଷଣା କରିଥିଲେ। 23 ତାରିଖରେ ସ୍କୁଲ ବନ୍ଦ ରହିଥିଲା। ତେବେ ସ୍କୁଲ ଖୋଲିବା ପରେ ପିଲାଙ୍କ ପାଠପଢ଼ା ଯେପରି ସ୍ୱାଭାବିକ ହେବ, 2025-26 ଶିକ୍ଷାବର୍ଷ ଠିକ୍ ଭାବେ ପରିଚାଳିତ ହୋଇପାରିବ, ସେ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉପରେ ଅଧିକ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା। ଯେମିତିକି ଆପଣମାନେ ଜାଣିଲେ, 19 ପରିବର୍ତ୍ତେ ଏବେ 20 ତାରିଖ ହେଇଛି। 20 ତାରିଖରେ ଯେଉଁ ପୂର୍ବ ସମୟ ଥିଲା, ଯେମିତିକି 10ଟା ଠାରୁ କ୍ଲାସ ଷ୍ଟାର୍ଟ ହେବ, ତ ସେ ମଧ୍ୟ ଲାଗୁ ରହିଲା। ତା ଛଡ଼ା ଯେଉଁମାନେ ରୋଷେଇଆ, ସେମାନେ 19 ତାରିଖରୁ ସ୍କୁଲ ଯିବେ। ତାଙ୍କର ଗୋଟେ ଦିନ ପୂର୍ବରୁ ଡ୍ୟୁଟି ଲାଗୁ, କାହିଁକି ନା ସ୍କୁଲ ପରିସର ସଫାସୁତୁରା କରିବା ପାଇଁ ପଡ଼ିବ, ପ୍ଲସ୍ ତାଙ୍କ ଖାଦ୍ୟ ବନେଇବା ପାଇଁ ତ ସେ ସବୁ ବି ରେଡି କରିବାକୁ ପଡ଼ିବ। ତ ଯେଉଁଥିପାଇଁ କି ସେମାନେ ଗୋଟେ ଦିନ ପୂର୍ବରୁ ତାଙ୍କର ଡ୍ୟୁଟି ଚାଲୁ। ତ ଯାହା ବି ହଉ, ଇଏ ଥିଲା କିଛି ଅପଡେଟ୍। ଯେଉଁମାନେ ସ୍କୁଲ ଯିବା ପାଇଁ ଚାହୁଁଥିବେ, ଭାବୁଥିବେ ସ୍କୁଲ ଡେଟ୍ ବଢିଲା କି ବା ଆମର ଗ୍ରୀଷ୍ମ ଛୁଟି ବଢିଗଲା କି, ତ ସେମାନଙ୍କ ପାଇଁ ଅପଡେଟ୍ ଆସିଗଲା। ଭାବୁଛି ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଥିବ। ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରିକି ଜଣାନ୍ତୁ। ଦେଖିବା କେତେ ବାଟ ପର୍ଯ୍ୟନ୍ତ ଭିଡ଼ିଓ ପହଞ୍ଚିଲା।